ବାହାନଗାର ମର୍ମନ୍ତୁଦ ରେଳ ଦୁର୍ଘଟଣାର ରେଳଯାତ୍ରୀଙ୍କ ମୃତ୍ୟୁରେ ସମୂହ ଦୀପଦାନ ଓ କ୍ୟାଣ୍ଡେଲ ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମପୁର ପଞ୍ଚାୟତ ଅଳଉତିଠାରେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଉଦ୍ଦେଶ୍ୟରେ ସାମାଜିକ ସଂଗଠନ ୟୁନିଟି ଫର୍ ସେବା ପରିବାର ପକ୍ଷରୁ ସମୂହ ଦୀପଦାନ ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାବା ଅନନ୍ତେଶ୍ୱର ମନ୍ଦିରରୁ ଶୋଭାଯାତ୍ରାରେ କ୍ୟାଣ୍ଡେଲ ଧରି ଶତାଧିକ ଗ୍ରାମବାସୀ ବଜାର ପରିକ୍ରମା କରି ରାମ ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ମନ୍ଦିରରେ ସମୂହ ଦୀପ ଜାଳି ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯିବା ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ୟୁନିଟି ଫର୍ ସେବା ପରିବାରର ତରଣୀସେନ ସୁତାର, ନିରଞ୍ଜନ ଭୂୟାଁ, ଅମରେନ୍ଦ୍ର ବାରିକ, ବସନ୍ତ ପଲେଇ, ବଳରାମ ସେଠୀ, ଅଜିତ ଭୂୟାଁ, ମୋହନ ପରିଡ଼ା, ରାକେଶ ଭୂୟାଁ, ଗୌତମ ସାହୁ, ସୋନାଲି ଭୂୟାଁ, ଦୀପ୍ତିମତୀ ଭୂୟାଁ, ମାନଗୋବିନ୍ଦ ବାରିକ, ସାଧୁଚରଣ ପଲେଇ, ମହେଶ୍ୱର ଦାସ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ଯାତ୍ରୀମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯିବା ସହ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ସମସ୍ତ ଆହତ ଯାତ୍ରୀମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ସତ୍ସାହସ ନ୍ୟୁଜ୍, ଭଦ୍ରକ।
କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ ଯେଉଁ ମୃତ୍ୟୁବରଣ କରିଛନ୍ତି ଯେଉଁ ଲୋକ, ସେମାନଙ୍କ ପାଇଁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି 108 ଦୀପ ପ୍ରଜ୍ୱଳନ କରାଯାଇଛି। ଆଉ ଯେଉଁମାନେ ଆହତ ହେଇଛନ୍ତି, ସେମାନେ ଶୀଘ୍ର ଆରୋଗ୍ୟ କାମନା କରୁଛୁ ଆମ ୟୁନିଟ୍ ଫର୍ ସେବା ସଂଗଠନ ତରଫରୁ ଆଉ ଗ୍ରାମବାସୀମାନଙ୍କ ତରଫରୁ। ତ ସେମାନେ ଜଲ୍ଦି ଶୀଘ୍ର ଆରୋଗ୍ୟ ହେଇଯାଆନ୍ତୁ ଆଉ ଘରକୁ ଫେରି ଆସନ୍ତୁ।
ସଦସ୍ୟ ମୃତ ବ୍ୟକ୍ତିମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି 108 ଦୀପ ପ୍ରଜ୍ୱଳନ କରାଗଲା, ଯାହାକି ଅତି ଦୁଃଖଦାୟକ ଆଉ ମର୍ମାହତ। ଭଗବାନ ରକ୍ଷା କରିଛନ୍ତି, କିଛି ଲୋକ ମେଡ଼ିକାଲରେ ଅଛନ୍ତି, ଭଲରେ ରୁହନ୍ତୁ, ଆମେ ସୁସ୍ଥ ହେଇ ଘରକୁ ଯାଆନ୍ତୁ। ସାରା ବିଶ୍ୱ ଆଜି ତାଙ୍କ ପାଇଁ କାନ୍ଦୁଛି। ଏଭଳି ଦୁର୍ଦ୍ଦଶା କେବେ କେଉଁଦିନ ନ ଆସୁ, ଏତିକି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଯେଉଁ ପରିବାର ସଦସ୍ୟମାନେ ମୃତ୍ୟୁବରଣ କରିଛନ୍ତି, ଭଗବାନ ତାଙ୍କୁ ସାହସ, ଶକ୍ତି, ଧୈର୍ଯ୍ୟ ଦିଅନ୍ତୁ, ସେ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଏକ୍ସପ୍ରେସର ଯେଉଁ ଦୁର୍ଘଟଣା ଘଟିଥିଲା, ତାହା ନିଶ୍ଚିତ ଭାବେ ଏକ ହୃଦୟ ବିଦାରକ ଘଟଣା। ଏଥିପାଇଁ ଆମେ ସମସ୍ତେ ଭାରତବାସୀ ଦୁଃଖିତ ଅଛୁ। ତେଣୁକରି ଆମର ୟୁନିଟ୍ ଫର୍ ସେବା ପରିବାର ତରଫରୁ ଆମେ ସମସ୍ତେ ମିଶି, ମାନେ ପରିବାରର ଯେଉଁ ସଂଗଠନର ଯେଉଁ ଲୋକମାନେ ଅଛନ୍ତି, ଆମେ ସମସ୍ତେ ମିଶି ଆମ ଅଳଉତି ଗ୍ରାମର ଅନନ୍ତେଶ୍ୱର ଶିବ ମନ୍ଦିର ଠାରୁ ଆଉ ଆମର ଯେଉଁ ରାମ ମନ୍ଦିର ପର୍ଯ୍ୟନ୍ତ ଆମେ ସମସ୍ତେ ଯେଉଁ ଦୀପ ପ୍ରଜ୍ୱଳନ ସହିତ କ୍ୟାଣ୍ଡେଲ ଯାତ୍ରା କରିଛୁ, ଯେଉଁଥିପାଇଁ କି ସେମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଆତ୍ମାକୁ ସଦ୍ଗତି ଦେବା ସହିତ ଯେଉଁମାନେ ମଧ୍ୟ ଆହତ ଅଛନ୍ତି, ସେମାନେ ଜଲ୍ଦି ଏମିତି ଭଲ ହେଇଯାଆନ୍ତୁ, ଏହା ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା।